ହାଏ, ଆଜି ଆମେ ମାଛର ଭିଡ଼ିଓ କରିବା। ଦେଖନ୍ତୁ, ମୁଁ କିଛି ମାଛ ଆଣିଛି, ତାକୁ ଭଲ ଧୋଇ ବି ଦେଇଛି। ସ୍ୱାଦ ଅନୁସାରେ ସଲ୍ଟ ଦେଲି, ଗୋଳେଇ ନେବା। ବସେଇ ମାଛକୁ ଫ୍ରାଏ କରିନେବା। ଅଏଲ୍ ଦେଲି, ଏବେ ମାଛକୁ ଦେବା, କରିନେବା। ହେଇଗଲା, ଭଲ ଭାବେ ଫ୍ରାଏ କରିନେବା। ଏବେ ଆମେ ଗୋଟେ ମାଛ ଭଲ ଭାବେ ଫ୍ରାଏ କରିନେଲି, ଏବେ ଜାଗାକୁ ବାହାର କରିନେବା। ଗୁଡ଼ିକ ଭଲ ଭାବେ ଫ୍ରାଏ କରିନେଇଛି। ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେବା, ମିକ୍ସ କରିନେବା। ପତ୍ର ଦେବା। ଭଲ ଭାବେ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ ପାଣି ଦେଲି, ମିକ୍ସ କରିଦେବା। ଟମାଟୋ ଦେବା। ଟମାଟୋ ଦେଇଦେଲି, ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଧନିଆ ପାଉଡ଼ର ଦେବା, ମିକ୍ସ କରିଦେବା। ହଳଦୀ ଦେବା, ମିକ୍ସ କରିଦେବା। ଏବେ ମସଲା ରେଡ଼ି ହେଇଗଲା। ପାଣି ଦେଇଦେବା। ଏବେ ଆଳୁ ଦେବା, ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ମିକ୍ସ କରିଦେବା। ମାଛକୁ ଦେଇଦେଲି। କେତେ ବଢ଼ିଆ କଲର୍ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା, ସେୟାର କରିବା। ନମସ୍କାର।